ଏପଟୁ ସାଇ ମନ୍ଦିର ପଛପଟେ, ସାଇ ମନ୍ଦିର ପଛପଟେ ରହୁଛୁ। ଆମକୁ ବହୁତ ଖରାପ ଲାଗୁଛି, ବହୁତ ଇନସଲ୍ଟ।
କ'ଣ ମାନେ ଯାହାକୁ ଟିଭିରେ ଦେଖୁଥିଲେ, ବର୍ତ୍ତମାନ ତାକୁ ନ୍ୟୁଜ୍ରେ ଦେଖୁଛନ୍ତି ଏବଂ ନ୍ୟୁଜ୍ରେ ତାକୁ ଯେଉଁ କୁହାଯାଉଛି କି ବାବୁସାନ ନିଶା ସେବନ କରୁଛନ୍ତି, ବାବୁସାନ ପ୍ରକୃତି ସହିତ ବୁଲୁଛନ୍ତି, ବାବୁସାନଙ୍କ ପତ୍ନୀ ଯିଏ ତୃପ୍ତି, ସିଏ କହୁଛନ୍ତି କି ବାବୁସାନ ମାନେ ତାଙ୍କ ଘର ପ୍ରକୃତି ମିଶ୍ର ଭାଙ୍ଗୁଛନ୍ତି। କେମିତି କ'ଣ ଲାଗୁଛି ବର୍ତ୍ତମାନ? ଆପଣ ଫ୍ୟାନ୍ ଥିଲେ, ବର୍ତ୍ତମାନ ସେ ଅବିକା ଟ୍ରୋଲ୍ ହେଉଛନ୍ତି, କେମିତି ଲାଗୁଛି?
ପ୍ରକୃତି ମିଶ୍ର ଆକ୍ଚୁଆଲି ଗୋଟେ ଖରାପ ଚରିତ୍ର ପିଲା କହିଲେ ଚଳେ। କାହିଁକି ନା ଏଠି ଆସୁଛି ପ୍ରକୃତି ମିଶ୍ର ଏଇ ଓଡ଼ିଶା, ଏଇ ବମ୍ବେ ଛାଡ଼ିକି ଯାଇକି ବାହାରେ ଷ୍ଟେଟ୍ରେ ରହିବା ଯୋଗ୍ୟ। ସେଇଠୁ ଟୋଟାଲି ଗୋଟେ ଘର ସଂସାର ଭାଙ୍ଗିଲା ଭଳିଆ ପ୍ରକୃତି ମିଶ୍ର ଭାଙ୍ଗୁଛି। ତାହେଲେ ସ୍ତୁତି ମ୍ୟାଡ଼ାମ୍ ଆମେ ଜାଣିଛୁ ପାଖରେ ରହୁଛନ୍ତି, ତାଙ୍କ ସେମିତି ସ୍ୱାମୀ ବାବୁସାନଙ୍କ ସ୍ତ୍ରୀ ସ୍ତୁତି, ସେ ବହୁତ ବଢ଼ିଆ ଲୋକ, ଆମେ ଜାଣିଛୁ ଆଜ୍ଞା। ହେଲେ ସିଏ ଭୁଲ ଦେଖିଲେ ବୋଲି ଗୋଟେ ଡାଇଲ ଇଏ କଲେ, କିନ୍ତୁ ଯାହା ଯୋଗେ ଗୋଟେ ସଂସାର, ଗୋଟେ ପାରିବାରିକ ସଂସାର ଭାଙ୍ଗିଗଲେ। ଗୋଟେ ପୁଅଟେ ଅଛି, ଗୋଟେ ସଂସାର ଅଛି, ଗୋଟେ ନିଜର ମାନବିକତା ଅଛି। କିନ୍ତୁ ସଂସାର ଯେମିତି ଚଳନ୍ତି ସେମିତି ଚଳିଲେ ନିଜ ଜନସାଧାରଣ ଖୁସିରେ ରହିବେ, ସମସ୍ତଙ୍କୁ ଭଲ ଲାଗିବ। ଇଏ ତ କଳି ପୁରେଇ ଦେଉଛନ୍ତି ତୃପ୍ତି ମ୍ୟାଡ଼ାମ୍ ଆମର। ଏକ ଘର ଭାଙ୍ଗି ଶହ ଶହ ଘର ଗଢ଼ୁଛନ୍ତି, ଶହ ଶହ ଘର ଭାଙ୍ଗି ଏକ ଘର ଯୋଡ଼ୁଛନ୍ତି।
ଅବିକା ତାଙ୍କ ବାପା ମା କହୁଛନ୍ତି କି ତାଙ୍କ ଝିଅକୁ ସେ ଭଲ ସଂସ୍କାର ଦେଇଛନ୍ତି।
ନା, ତାଙ୍କ ଝିଅକୁ କୁଆଡ଼େ ଭଲ ସଂସ୍କାର ଦେଲେ? ଝିଅ ଯଦି ଭଲ ସଂସ୍କାର ଦେଇଥିଲେ ଏଇ ବାଟେ ଯାଇଥାନ୍ତା? ଗୋଟେ ଯଦି ବାହା ଭଲ ପାଉଛ, ଗୋଟେ ଅନମ୍ୟାରେଜ ପିଲା ଭଲ ପାଉଛ, ମ୍ୟାରେଜ ନ କରିଥିବ, ଗୋଟେ ସେମିତି ପିଲାକୁ ଭଲ ପାଅ, ତା ପାଖରେ ପଇସା ଥିବ। ଗୋଟେ ପିଲା ବାବୁସାନ ଗୋଟେ ଭଲ ପିଲାଟେ, ଭଲ ହିରୋ ଗୋଟେ କହିଲେ ଚଳେ ଆମ ଓଡ଼ିଶାରେ। ଯଦି ଭଲ ହିରୋଟା ତମେ ପଟେଇକି ଗୋଟେ ଶୋଷଣ କଲା ଭଳିଆ, ପଇସା ଶୋଷଣ କଲା ଭଳିଆ ତାଙ୍କୁ କରୁଛ, ସେଟା ଗୋଟେ ଖରାପ ଚରିତ୍ର ଲୋକ ଜିନିଷ ନୁହଁ ନା? ଝିଅ ମାନେ ସିଏ କହିବେ ଆଜ୍ଞା, ମୁଁ ନୁହଁ। ଗଣମାଧ୍ୟମ କହିବ, ପ୍ରତି ସମସ୍ତେ ଆଜ୍ଞା କହିବେ।
ପ୍ରକୃତି ମିଶ୍ର ପଇସା ପାଇଁ ବାବୁସାନ?
ପ୍ରକୃତି ମିଶ୍ର ଗଞ୍ଜେଇ ବ୍ରାଉନ ସୁଗାର ଦେଇକି ପଇସା ଶୋଷଣ କରିକି ପ୍ରକୃତି ମିଶ୍ର ବାବୁସାନକୁ ପଟେଇଛି। ଯେହେତୁ ବାବୁସାନରୁ ଯାହା ଶୋଷଣ କରିବା କଥା କରୁଛି, ନିଜ ପୁଅ ପାଇଁ ଗୋଟେ ପାପୋସ ଆଣିବାର ଯୋଗ୍ୟତା ନାହିଁ ବାବୁସାନର। ଯୋଗ୍ୟତା ଅଛି, କିନ୍ତୁ ଏବାଟେ ପଇସା ବା ଯାଉଛି ପ୍ରକୃତି ମିଶ୍ର ପାଖରେ, ଆଉ କୁଆଡ଼ୁ ଆସିବ? ପ୍ରକୃତି ମିଶ୍ର ପଇସା ଯେତେକ ବାବୁସାନ ଶୋଷଣ କରୁଛି, ପ୍ରକୃତି ମିଶ୍ର ନେଉଛି ନା ଆଉ ତା ସ୍ତ୍ରୀକି ଦଉଥାଏ? ଯଦି ସ୍ତ୍ରୀକି ଦଉଥାଏ, ସ୍ତ୍ରୀ ଏତେ କମ୍ପ୍ଲେନ୍ ହେଇଥାନ୍ତା କି କଳି ହେଇଥାନ୍ତା? ଯଦି କଳି ହେଇଥାଇପାରେ କି ହେଇଛି ଜିନିଷ କଳି ହେଇ ଆଜ୍ଞା, ଯଦି କଳି ହେଇଛି ଗୋଟେ ଜିନିଷ, ପ୍ରକୃତି ମିଶ୍ର ତମେ ଜାଣିଛ ଗୋଟେ ସ୍ୱାମୀ ବାବୁସାନ ବାହା ହେଇଛି, ସ୍ତୁତି ଅଛି ଗୋଟେ ମ୍ୟାଡ଼ାମ, ତମେ ଜାଣିଛ ସ୍ତ୍ରୀ ଗୋଟେ ବାହା ହେଇଛି, ତମେ କାହିଁକି ଏଠି ଗୋଟେ କଳିରେ ମଝି ତୃତୀୟ ଲୋକ କାହିଁକି ଏଣ୍ଟ୍ରି କଲ? କ'ଣ ପାଇଁ ଏଣ୍ଟ୍ରି କଲ? ଏଣ୍ଟ୍ରି କଲ ବୋଲି ଏତେ ବାଟ ପାଲା ହେଲା ନା।
ଯାହା ଜଣାପଡ଼ୁଛି ଯେ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ମିଶୁଥିଲେ କାରଣ ବଲିଉଡରେ ପଶିବା ପାଇଁ, ଆର ସତ୍ୟତା କ'ଣ?
ନାଇଁ ଆଜ୍ଞା, ପ୍ରକୃତି ମିଶ୍ର ମିଶୁଛନ୍ତି କେବଳ ପଇସା ଶୋଷଣ କରିବା ପାଇଁ। ଯଦି ବାବୁସାନ ଯଦି ଠିକ୍ ଅଛନ୍ତି, ଆମେ ଜାଣିଛୁ ବାବୁସାନ ଠିକ୍, ପ୍ରକୃତି ମିଶ୍ର କୋ ବାଟରେ
ବାବୁସାନଙ୍କର କିଛି ଭୁଲ ନାହିଁ, ଥିଲା ପରେ ବି ପ୍ରକୃତି ମିଶ୍ରଙ୍କ ସମ୍ପର୍କ ଏଇଟା।
ହଁ, ବାବୁସାନ ତ ଭୁଲ ଅଛି, କାହିଁକିନା ଗୋଟେ ହାତରେ କେବେ ତାଳି ବାଜେନି ନା, ଦିଟା ହାତ ଲଗେଇଲେ ଗୋଟେ ତାଳି ବାଜେ। ଯେହେତୁ ଦିଟା ହାତ ଗୋଟେ ତଳି ତାଳି ବାଜେ, ବାବୁସାନ ଭୁଲ ହଉଛି। କାହିଁକିନା ଗୋଟେ ଝିଅ ଯଦି ଦେଖେଇବ, ଗୋଟେ ପୁଅ କାହିଁକି ହାତ ମାରିବାକୁ ଯିବନି? ଝିଅ ଦେଖେଇଲା, ପୁଅ ହାତ ମାରିଲା, କିନ୍ତୁ ପୁଅ ନିଜ ଇଜ୍ଜତକୁ, ନିଜ ଭବିଷ୍ୟତକୁ ମେଣ୍ଟେନ୍ କରି ଯିବା କଥା ନୁହଁ ବାଟରେ କେବେ। ଆଉ ମୁଁ ତ ସଂସାର, ମୋ ତ ପିଲା ଛୁଆ ଅଛି, ମୋ ପିଲାକୁ ପୁଣି ମୁଁ ଭବିଷ୍ୟତ, ମୋ ବାପା ନାଁ ଉତ୍ତମ ମହାନ୍ତି, ମୋ ମା ନାଁ ଅପରାଜିତା ମହାନ୍ତି, ମୁଁ କାହିଁକି ଏଡ଼େ ବଡ଼ ଭୁଲ କରିବି? ମୋ ବାପା ମା ଇଜ୍ଜତ କାହିଁକି ମିଡ଼ିଆ ଆଗରେ ପଡ଼ିବ? ଯଦି ଏଇ ଜିନିଷଟାକୁ ସେ ବଜେଇ ରଖିଥାନ୍ତେ, ନିଜ ଭବିଷ୍ୟତ ଆଜି କୋଉଠି ଯାଇ ପହଞ୍ଚିଥାନ୍ତା କି ନାଇଁ ଭାଇ?
ତାହେଲେ ଆପଣ କ'ଣ କହୁଛନ୍ତି, ଖାଲି ପଇସା ଯାହା ପାଖରେ ପ୍ରକୃତି ମିଶ୍ର ଆଜି ବାବୁସାନ ପାଖରେ ଅଛନ୍ତି, ଖାଲି ଆଉ କାହା ପାଖରେ ପଇସା ଆସିଲେ?
ହଁ, ଏବେ ଦେଖୁନାହାନ୍ତି ଆପଣ ନିଜ ଉଦାହରଣ, କେଡ଼େ କେଡ଼େ କେସ୍ ହେଉଛି, କେଡ଼େ କେଡ଼େ କେସ୍ ହେଉଛି, କେବଳ ପଇସା। ଏ କଳି ଯୁଗରେ ପଇସାର କାମ, ଆଉ କିଛି। ପଇସା ଯାହା ପାଖରେ, ପିଲା ଟୋକି ଗୋଡ଼େଇବେ ଯାହା ପାଖରେ। ଟୋକି ମାନେ ପଇସାରେ ଅଛି ଯେବେ ଟୋକି ଅଭାବ ନାହିଁ, ଟୋକି ଆଭେଲେବୁଲ୍ ନାହିଁ। ଏଇ ପିଲା ପାଖରେ ପଇସା ଅଛି, ଚାଲ ଆଙ୍କ ପାଖକୁ ଯିବା, ଚାଲ ତାଙ୍କ ପାଖକୁ। ପିଲା ନାରୀ ନୁହେଁ ତୁ ନାରାୟଣ ଉପରେ କେତେ କେତେ ରୂପ ନେଉଛନ୍ତି। ଏଇ ଏଇ ଗୋଟେ ରୂପ, ଆଉ ଗୋଟେ ଗଲେ ଆଉ ଗୋଟେ ରୂପ।
ଭାଇ, ତ ରବି ବାବୁ, ଏଇ ସବୁ ଘଟଣାରେ ଭୁଲ କାହାର?
ଭୁଲ ହେଉଛି ଉଭୟ ପକ୍ଷଙ୍କର ଭୁଲ। ବାବୁସାନର ଭୁଲ, ସୃଷ୍ଟି ମ୍ୟାଡ଼ାମଙ୍କର ଭୁଲ, ପ୍ରକୃତି ମିଶ୍ର ଇଏ ସରି ପ୍ରକୃତି ମିଶ୍ର ତାଙ୍କର ଭୁଲ। ସୃଷ୍ଟି ମ୍ୟାଡ଼ାମ ଆମର ବଢ଼ିଆ ମ୍ୟାଡ଼ାମ ସିଏ, କାରଣ ଆମେ ଚିହ୍ନିଛୁ ଗୋଟେ ପୁଅଟେ ଯେହେତୁ ଅଛି ଗୋଟେ ସଂସାରିକ, ସିଏ ଏତେ ବଡ଼ ଭୁଲ କାମ କରିବାକୁ ଯିବେନି କିଏ ତୃପ୍ତି ମ୍ୟାଡ଼ାମ। ପ୍ରକୃତି ମିଶ୍ର ଏଥିରେ ହେଲା ଖଳନାୟକ। ଯେତେ ବହିରେ ଗୋଟେ ଖଳନାୟକ ନୁହଁ, ଦୈତାରୀ ପଣ୍ଡା ନଥାଏ, ଯେ ଇଏ ବହିର ହେଲା ତୃପ୍ତି ମ୍ୟାଡ଼ାମ ଗୋଟେ ଖଳନାୟକ। କିନ୍ତୁ ଦୈତାରୀ ପଣ୍ଡା ନାଟକକୁ ନଗଲେ ଷ୍ଟେଟ୍ ହଲଚଲ ହବନି। କିନ୍ତୁ ପ୍ରକୃତି ମିଶ୍ର ଯଦି ପେଣ୍ଡାଲକୁ ନ ହେଇଥାନ୍ତେ, ଏତକ ପାଲା ନ ହେଇଥାନ୍ତା, ଟୋଟାଲି ବାଟ ବାଟରେ ଯାଇଥାନ୍ତା।
ବର୍ତ୍ତମାନ ଭାଇ ଦେଖିବେ, ବୋହୂକୁ ମାନେ ଅପରାଜିତା ବର୍ତ୍ତମାନ ତୃପ୍ତିକୁ ସପୋର୍ଟ କରୁଛନ୍ତି, କିନ୍ତୁ ପୁଅକୁ ସେ ତାଙ୍କର ଭୁଲ ସ୍ୱୀକାର କରୁଛନ୍ତି, ପୁଅର ଭୁଲ ଅଛି।
କ'ଣ କହିଲେ ବୁଝିପାରିଲିନି।
ଯେ ବର୍ତ୍ତମାନ ଶାଶୁ ଅପରାଜିତା ତୃପ୍ତିକୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଏପଟେ ବାବୁସାନ ମହାନ୍ତି ଆସିଲେ, କିନ୍ତୁ ଆସିଲା ପରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କଣ କହିବେ?
ନାଇଁ, ତୃପ୍ତି ମ୍ୟାଡ଼ାମକୁ ଅପରାଜିତା ଆଉ ଉତ୍ତମ ମହାନ୍ତି ଯେଉଁ ସପୋର୍ଟ କରୁଛନ୍ତି, ସେଇଟା ଠିକ୍ କରୁଛନ୍ତି। କାହିଁକିନା ନିଜ ବୋହୂକୁ ନିଜେ ଘରେ ରଖିବାଟା ସେଇଟା ଠିକ୍। କାହିଁକିନା ଦାଣ୍ଡ କଳି ପଦାରେ ପଡ଼ିବାଟା ଠିକ୍ ନୁହଁ। ନିଜ ଆପୋଷ ବୁଝାମଣା ହେଲେ ସବୁ କିଛି। ଏଠି କୋର୍ଟ କଚେରୀ କିଛି ମାନଥାନ୍ତା, ହାଇକୋର୍ଟ ଓକିଲ ମୁଁ ଯାଇନି ନା ମୁଁ ଦେଖିନି, ମୁଁ ଯାଇଛି କୋର୍ଟ କଚେରୀ, ମୋତେ ବହୁତ ଜଣା। କିନ୍ତୁ କୋର୍ଟ କଚେରୀ ଏଠି କିଛି କାମ ଦେବନି ଆଜ୍ଞା। କେବଳ ଆପୋଷ ବୁଝାମଣା, ଉଭୟ ପକ୍ଷ ବସିବେ ଆପୋଷ। ଯାହା ତ ମଣିଷ ଜୀବନରେ ଭୁଲ ହେଇଛି ହେଇଛି, ଗୋଟେ ଭୁଲଟା ଆଜିକା ଡେଟ୍ ଆଉ ଆସିବନି, ଯାହା ଗଡ଼ିଗଲା ପାଣି ଆଉ ବୋହି ଆସିବନି। କିନ୍ତୁ ଗୋଟେ ଆପୋଷ ବୁଝାମଣା କରିକି ତାଙ୍କ ସଂସାର ସିଏ ରହିଲେ। କିନ୍ତୁ ପ୍ରକୃତି ମିଶ୍ରକୁ ଏଠୁ ହଟେଇବାର ଅଛି। ପ୍ରକୃତି ମିଶ୍ର ଓଡ଼ିଶା ଭିତରେ ଆଉ ରହିବାର ଯୋଗ୍ୟତା ନାହିଁ। ସେ ବମ୍ବେ ଯାଉ, ଚୋରସ ବେପାର କରୁ, ଗଞ୍ଜେଇ ବେପାର କରୁ, ଯୁଆଡ଼େ କରୁ, ବାବୁସାନ ଆଉ ତୃପ୍ତି ମ୍ୟାଡ଼ାମ କିନ୍ତୁ ଏକାଠି ରହିବା ଯୋଗ୍ୟ। ଆଉ ଏଇଟା ରହିଲେ ଗଣମାଧ୍ୟମ ଖୁସିରେ ରହିବେ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କୁ ଖୁସି ଲାଗିବ।
ଆପଣ କ'ଣ ଚାହିଁବେ? ଆପଣଙ୍କୁ ଯଦି ଅଧିକାର ଦିଆଯାଏ କି ଆପଣ କେଉଁ ପ୍ରକାର ଦଣ୍ଡବିଧାନ କରିବେ ଏଇ ଘଟଣାରେ?
ସେମାନଙ୍କୁ ଭଗବାନଙ୍କୁ ତ ଦଣ୍ଡ ଦେବା, ଆମର ମଣିଷ କ'ଣ ଦଣ୍ଡ ଦେବା? ଯାହାକୁ ଉପରବାଲା ଦଣ୍ଡ ଦେବ ତାକୁ ମଣିଷ କିଛି ନୁହଁ। କୋର୍ଟ କଚେରୀ ଗଲେ 5 ବର୍ଷ ଜେଲ୍ ଗଲେ, ପଇସା ଫୋପାଡ଼ିଲେ, ବେଲରେ ଆଇଲେ। ଏମାନଙ୍କୁ ତ ଲଜ୍ଜା ଶରମ ନାହିଁ। ପ୍ରକୃତି ମିଶ୍ରକୁ ଲଜ୍ଜା ଶରମ ଥିଲେ ଏ କାମ କରିନଥାନ୍ତେ, କେବେ କେବେ ବି ଏ କାମ କରିବାକୁ ଯାଇନଥାନ୍ତେ। ନାଇଁ, ଗୋଟେ ସଂସାର ଅଛି, ଏ କାମ ଆମେ କରିବାନି, ଏ କାମ ବାଟରେ ବାଟରେ ଯାଉ।
ପ୍ରକୃତି ମିଶ୍ର କହୁଛନ୍ତି ଗୋଟେ ଭଲ ସାଙ୍ଗ, ଏ କଣ ଭଲ ସାଙ୍ଗର କର୍ତ୍ତବ୍ୟ?
ଓ ସାଙ୍ଗ, ହଁ, ପ୍ରକୃତି ମିଶ୍ର ଯୋଉ କହୁଛି ମୋର ଭଲ ସାଙ୍ଗ, ଯଦି ଭଲ ସାଙ୍ଗ ହଉଥାଏ, ସାଙ୍ଗ ଲାଇନ୍ ଅଲଗା, କିନ୍ତୁ ଘର ସଂସାର ଭାଙ୍ଗିବା ଲାଇନ୍ ଅଲଗା। ସାଙ୍ଗ ସାଙ୍ଗ କ୍ୟାରେକ୍ଟର ରହୁ। ହଁ ସାଙ୍ଗ, ଆମେ ଜାଣୁଛୁ ସାଙ୍ଗ, ହଉ ସାଙ୍ଗ ହେଲା, ହଉ ମୋର କ'ଣ ପିଲାଦିନ ସାଙ୍ଗ ନାହିଁ? ପିଲା ମୋ ଘର ଆସି ଗଳି କରିଛି, ସାଙ୍ଗ ଘରି ଭାଙ୍ଗିବାଟା ହେଉଛି ଘର ଭାଙ୍ଗିବାଟା ହେଉଛି କଳି। ସାଙ୍ଗର ପ୍ରକୃତି ହେଉଛି ଏଇଆ। ଯୋଉ ସାଙ୍ଗ ବିପଦ ବେଳେ ଠିଆ ହେଲା ସିଏ ହେଉଛି ପ୍ରକୃତ ବନ୍ଧୁ। ଯୋଉ ସାଙ୍ଗ ବିପଦ ବେଳେ ଠିଆ ସେ କି ବନ୍ଧୁ? ତୁ ତ ଘର ଭାଙ୍ଗିଦେଲୁ, ତୁ ପିଲାଦିନ ସାଙ୍ଗସାଥିର ପ୍ରମାଣ କ'ଣ? ତୁ ଘର ଭାଙ୍ଗିଦେଲୁ, ଗୋଟେ ଏଡ଼େ ବଡ଼ ଘର ସଂସାରକୁ ହାଇଲାଇଟ୍ କରିକି ମିଡ଼ିଆ ଆଗରେ, ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ସବୁ କୁଆଡ଼େ ଲୋକ ନ ଜାଣିଲେ।
ଅବିକା କ'ଣ କହିବାକୁ ଚାହାନ୍ତି? ପ୍ରକୃତି ମିଶ୍ର ହୁଅନ୍ତୁ କିମ୍ବା ବାବୁସାନ ହୁଅନ୍ତୁ, ଆପଣ କ'ଣ ରିକ୍ୱେଷ୍ଟ କ'ଣ କରିବେ?
ମୁଁ ରିକ୍ୱେଷ୍ଟ କରୁଛି ଗଣମାଧ୍ୟମକୁ, ପ୍ରକୃତି ମିଶ୍ରକୁ ଏଠାକୁ ହଟାଯାଉ। ତୃପ୍ତି ମ୍ୟାଡ଼ାମ୍ ଆମର ଯେମିତି ବାବୁସାନଙ୍କ ସହିତ ପିଲା ସଂସାର କରିକି ଘର ଦ୍ୱାର କରି ରହୁଛନ୍ତି, ସେମିତି ରୁହନ୍ତୁ। ମୋତେ ଏଇଟା ବହୁତ ଖୁସି ଲାଗିବ। ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ସେମାନଙ୍କ ଘର ସଂସାର ଭଲରେ ଚଳୁ। କାହିଁକିନା ଉତ୍ତମ ମହାନ୍ତି ଗୋଟେ ଭଲ ହିରୋ ବୋଲି ଆମେ ପିଲାଦିନ ଆମ ତାଙ୍କ ଫିଲ୍ମ ଦେଖିଲେ ଆମେ ଟିଭି ପରଦାରେ ଉଠୁନଥିଲୁ। ଆମ ପିଲା ଆମର 40 ବର୍ଷ ହେଲାଣି, ଆମ ପିଲାଦିନ ଟିଭି ପରଦାରେ ଯେତେବେଳେ ଦୈବ ଦୌଡ଼ି ଫିଲ୍ମ ଯାଇ, ଯେକୌଣସି ଫିଲ୍ମ ଚାଲିଥିଲା ଆମେ ଉଠୁନଥିଲୁ। ଉତ୍ତମ ମହାନ୍ତି ଅପରାଜିତାଙ୍କର ଯେଉଁ ଫିଲ୍ମ ଚାଲିଥିଲା ଆମେ ଉଠୁନଥିଲୁ। କାହିଁକିନା ଉତ୍ତମ ମହାନ୍ତି ଗୋଟେ ବଢ଼ିଆ ଲୋକ, ଅପରାଜିତା ମ୍ୟାଡ଼ାମ୍ ମା ବି ଗୋଟେ ବଢ଼ିଆ ଲୋକ। ଆମେ ନିଜେ ବି ମାଆଙ୍କ ସହିତ ଚଳିଛୁ, ମିଶିଛୁ, ଯେତିକି ସମୟ ଦିନ ଭଳି ମିଶି ବଢ଼ିଆ ଲୋକ। ସେମାନେ ଯାଆନ୍ତୁ, ଘର ସଂସାର ଚଳିକି ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। କାହିଁକିନା ଏଠି ଘର ସଂସାର ଭାଙ୍ଗିବାଟା କାହିଁ, ଆମେ ତ ଗୋଟେ ମନ୍ଦିର ତୋଳି ପାରିବାନି, ଆମେ କାହିଁ ଗୋଟେ ମନ୍ଦିର ଭାଙ୍ଗିବାକୁ ଯିବା?
ତାହେଲେ ପ୍ରକୃତି ମିଶ୍ରକୁ
ପ୍ରକୃତି ମିଶ୍ରକୁ ଏଠି ହଟାଯାଉ।
କୁଆଡ଼େ ହଟେଇବେ?
ଯୁଆଡ଼େ ଏଇ ଡିଷ୍ଟ୍ରିକ୍ଟ ବାହାରେ ଯାଉ, ବମ୍ବେ ଯାଉ, ହାଇଦ୍ରାବାଦ ଯାଉ, ଚେନ୍ନାଇ ଯାଉ, ଯୁଆଡ଼େ ଯାଉ, କିନ୍ତୁ ବାବୁସାନଙ୍କ ସାଙ୍ଗରେ ପ୍ରକୃତି ମିଶ୍ର କିନ୍ତୁ ଲିଙ୍କ ନ ରହୁ। ଏ ଟୁଙ୍ଗୁରୁ ବଳ ହଉ କି ଯୋଉ ହଉ କି ଯାହା ହଉ, ଏଇଟା କ'ଣ? ଏଇଟା ଗୋଟେ ଗଣମାଧ୍ୟମ ଗୋଟେ ଜନସାଧାରଣଙ୍କୁ ଗୋଟେ କଳଙ୍କିତ କରୁଛନ୍ତି। ଚନ୍ଦ୍ରମାଟେ ଯେମିତି କଳଙ୍କ ଅଛି, ଏମାନେ ଏମିତି କଳଙ୍କିତ କରୁଛନ୍ତି। ଏଇଟା କ'ଣ ଠିକ୍ ଜିନିଷ ଆଜ୍ଞା? ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ।
ପ୍ରକୃତି ମିଶ୍ର ଟୁଙ୍ଗୁରୁ ବଳ ସମାନ?
ସେଇଟା ଆଜ୍ଞା ୟା ସହ ଲିଙ୍କ କରେନି। ସେ କାହିଁ ହିରୋ, କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ତାଙ୍କ ସାଙ୍ଗେ ଟୁଙ୍ଗୁରୁ ବଳ ସିଏ ଗୋଟେ ଝାବଡ଼, ତା ସାଙ୍ଗରେ ଆଙ୍କ ସାଙ୍ଗରେ ତୁଳନା କରେ ଗୋଟେ ହିରୋଟି।
ଝାବଡ଼ ସେ ଟୁଙ୍ଗୁରୁ ବଳ ସହିତ ସମ୍ପର୍କ।
ସମ୍ପର୍କ। ପ୍ରକୃତି ମିଶ୍ର ଗୋଟେ ଝାବଡ଼, ସେ ଟୁଙ୍ଗୁରି ବଳ ସାଙ୍ଗରେ ଯେମିତି ଝାବଡ଼ କରୁଛି, ସେମିତି କରୁଛି ହେଲା କରୁଛି।